ସେଣ୍ଡ ଜାଭିଅର ହାଇସ୍କୁଲର ୧୫ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସାଲେପୁର ବ୍ଲକ ଗୋପୀନାଥପୁର ହରିଡ଼ା ପଡ଼ିଆଠାରେ ଗୋପୀନାଥପୁର ସେଣ୍ଟ ଜାଭିୟର୍ସ ହାଇସ୍କୁଲର ୧୫ତମ ବାର୍ଷିକ ଉତ୍ସବରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ପୂର୍ବତନ କମିଶନର ସଚିବ ଡକ୍ଟର ଅଲେଖ ଚନ୍ଦ୍ର ପାତ୍ରୀ, ମୁଖ୍ୟ ବକ୍ତା ଡକ୍ଟର ନାରାୟଣ ମୁଦୁଲି, ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଜାଭିୟର୍ସ ହାଇସ୍କୁଲର ଚେୟାରମ୍ୟାନ ପ୍ରମୋଦ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଦେବସ୍ମିତା ମିଶ୍ର ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ପ୍ରଶାନ୍ତ ବେହେରା ଶିକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରିବା ସହ ଶିକ୍ଷାର ଗୁଣାତ୍ମକ ମାନ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ମୁଦୁଲି ଇଂରାଜୀ ଭାଷାକୁ ନେଇ ଅନେକ ଉପାଦେୟ କଥା କହିଥିଲେ। ସେଣ୍ଟ ଜାଭିୟର୍ସ ହାଇସ୍କୁଲର କୁନି କୁନି ପିଲାମାନଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ରୋଚକ କଥା ହେଲା, ଏହି ସ୍କୁଲର ପିଲାମାନେ ଗଣପତି ବାପ୍ପା ମୋରିଆ ଗୀତରେ ନୃତ୍ୟ ପରିବେଷଣ କରି ପିଲାମାନଙ୍କ ସହ ଅଭିଭାବକ, ଅତିଥିମାନଙ୍କ ମନମୁଗ୍ଧ କରିଥିଲେ। ଶେଷରେ କୁନି କୁନି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଦେଖନ୍ତୁ, ଆଜି ସେଣ୍ଟ ଜାଭିୟର ସ୍କୁଲର ୧୫ତମ ବାର୍ଷିକ ଉତ୍ସବ ଥିଲା। ନିଶ୍ଚିତ ଭାବେ ଯୋଗଦେଇ ବହୁତ ଖୁସି, ଆନନ୍ଦ ଲାଭ କରିଛି। ଆଜି ମଧ୍ୟ ଆମର ରିଟାୟାର୍ଡ IAS officer Alekh Padiha ବି ଅଛନ୍ତି, ନାରାୟଣ ମୁଦୁଲି, ଚେୟାରପର୍ସନ ସାଲେପୁର ବ୍ଲକ ରାମଚନ୍ଦ୍ର ବାବୁ ଏବଂ ବିଶେଷ କରି ଏ ସ୍କୁଲର ଯେ ଫାଉଣ୍ଡର ଦେବସ୍ମିତା ଭଉଣୀକି ବହୁତ ଧନ୍ୟବାଦ ଜଣାଇବି। ଗାର୍ଡିଆନ ମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, ଯାହା ସମସ୍ତଙ୍କ ସହଯୋଗିତାରେ ସ୍କୁଲରେ ବହୁତ ଉଚ୍ଚକୋଟୀର ଶିକ୍ଷାଦାନ କରାଯାଉଛି। ମୁଁ ଆଶା ବିଶ୍ୱାସ ସେଣ୍ଟ ଜାଭିୟର ସ୍କୁଲ ଆମ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିବ ଏବଂ ଭଲ ମେଧାବୀ ଛାତ୍ର ତିଆରି କରିବାରେ ଆଉ ସହାୟକ ହେବ।
ସେଣ୍ଟ ଜାଭିଅର ହାଇସ୍କୁଲର ପ୍ରିନ୍ସିପାଲ, ଫାଉଣ୍ଡର।
କଣ କହିବେ, ଆଜି ଆନୁଆଲ ଫଙ୍କସନ ଥିଲା, ଆଜି କଣ କହିବେ?
ଆନୁଆଲ ଫଙ୍କସନ ତ ଗୋଟେ ବର୍ଷ ପରର ଥାଏ ଆମର, ଯୋଉଟା ଆମର ବଡ ସ୍ୱପ୍ନ ଥାଏ ପିଲାମାନଙ୍କ ପାଇଁ। ଆମେ ବର୍ଷକ ଯାକ କଣ ଶିଖେଇଛୁ, ପିଲାମାନେ କଣ ଜାଣିଛନ୍ତି, ସେଇଟା ଦେଖେଇବାର ଗୋଟେ ଦିନ ଥାଏ, ଯୋଉଦିନ କି ଆମେ ଶିଖେଇଛୁ, ପିଲା ଶିଖିଛନ୍ତି, ଆମେ ସେଇଟାକୁ ଲୋକମାନଙ୍କୁ ଦେଖେଇଥାଉ। ଆମେ ପିଲାମାନଙ୍କୁ ମଧୁବାବୁଙ୍କ ହିସାବରେ ଅନୁପ୍ରାଣିତ କରି ଗଢି ତୋଳିବାକୁ ଚେଷ୍ଟା କରୁଛୁ।
ମୁଁ ହେଉଛି ଡକ୍ଟର ନାରାୟଣ ମୁଦୁଲି, ଗଭର୍ଣ୍ଣରଙ୍କର OSD community.
କଣ କହିବେ, ଆଜି ଜାଭିୟର ସ୍କୁଲର ପ୍ରୋଗ୍ରାମ?
ନା, ମୁଁ ଜାଭିୟର ସ୍କୁଲକୁ ଆସିଲି, ଏ ମାଟିକୁ ଆସିଲି, ବଡ଼ ଖୁସି ଲାଗିଲା। ଏ ମାଟି ଗୋଟିଏ ସାଧାରଣ ମାଟି ନୁହେଁ। ଇଏ କେବଳ ଓଡ଼ିଶା ନୁହଁ, ଭାରତବର୍ଷକୁ ଦିଗ୍ଦର୍ଶନ ଦିଏ ମାଟି। ଆଉ ଏ ମାଟି ଏଇଥିପାଇଁ ଦିଗ୍ଦର୍ଶନ ଦିଏ ଯେ ପ୍ୟାରିମୋହନ ଆଚାର୍ଯ୍ୟ ଗୋଟିଏ ପୋଷ୍ଟକାର୍ଡରେ ଲେଖି, ମଧୁବାବୁ ଯେତେବେଳେ ଓକିଲ ଥାନ୍ତି ସେତିକିବେଳେ ସେ ଲେଖି ଦେଇଥିଲେ, "ମଧୁ, ତମେ ଆଉ କଲିକତାରେ ରୁହ ନା, ତମର ବାଗ୍ମିତା, ତମେ ଓଡ଼ିଶାକୁ ଆସ, ଓଡ଼ିଶାରେ ଓଡ଼ିଆ ଭାଷା ଚାଲିଯିବ, ଓଡ଼ିଶା ମିଶିଯିବ, ତେଣୁ ତମେ ଆସ।" ତେଣୁ ସେ ଆସିଲେ ଏବଂ ଆସିକିରି ଇଂରାଜୀରେ ଓଡ଼ିଶାର କଥା ଇଂରାଜୀ ଭାଷାରେ ଇଂରାଜୀ ଲୋକଙ୍କୁ ବୁଝାଇଲେ ଏବଂ ଏମିତି ବୁଝେଇ ଦେଲେ ଯେ ଓଡ଼ିଶା ଇଂରେଜମାନେ ବୁଝିଗଲେ ଏବଂ ବୁଝିଗଲା ପରେ ସେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରାଯିବାର ସମ୍ମତି ଦେଲେ। ତେଣୁ ଭାଷା ଯଦି ନତାବାରରେ ପହଞ୍ଚେଇ ପ୍ରତିଷ୍ଠିତ କରାଇବେ ଏବଂ ଦେବସ୍ମିତା ମ୍ୟାଡାମ ଏ ଅନୁଷ୍ଠାନକୁ ଯେମିତି ପିଲାମାନଙ୍କର ଅଭିଭାବକ ଭାବେ କାମ କରି ଚାଲିଛନ୍ତି, ତାଙ୍କର ଆଶା ସାକାର ହବ, ଏତିକି ମୁଁ
ନମସ୍କାର, ମୋ ନାଁ ହେଉଛି ବିଶ୍ୱବନ୍ଦିତା ସ୍ୱାଇଁ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ST ଜାଭିୟର ହାଇସ୍କୁଲର ଛାତ୍ରୀ। ଆଉ ଏଠି ଆମର ଆଜି ୧୫ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଏ ସ୍କୁଲର ବହୁତ, ଏଠି ହେଉଛନ୍ତି ଆମ ପ୍ରଧାନ ଆଚାର୍ଯ୍ୟ, ସେ ବହୁତ ଭଲ। ଆଉ ଏ ସ୍କୁଲର ପାଠପଢ଼ା ମଧ୍ୟ ବହୁତ ଭଲ। ଆଉ ସମସ୍ତ ଆମେ ଭଲ ପାଠ ପଢ଼ୁ ଆଉ ଆମେ ତାଙ୍କ ପାଖରେ କୃତଜ୍ଞତା କହୁଛୁ।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, BE news Odisha.